ଦୀର୍ଘ 33 ବର୍ଷ ହେଲା 1990ରୁ ରାମଚରିତ ମାନସ ମନ୍ଦିରରେ ରାମ ଜନ୍ମୋତ୍ସବର ଏଇଟା ହେଲା ଆମ ଗୋଟେ ମୁଖ୍ୟ ଉତ୍ସବ। ରାମଚରିତ ମାନସ ମନ୍ଦିରର ମର୍ଯ୍ୟାଦା ପୁରୁଷୋତ୍ତମ ରାମର ଜନ୍ମଦିନ ଉପଲକ୍ଷେ ଏ ଦିନଟା ଆମେ ପାଳନ କରୁ। ଚୈତ୍ର ଶୁକ୍ଳ ପକ୍ଷ ପ୍ରତିପଦା ରାମ ନବମୀ ପର୍ଯ୍ୟନ୍ତ 9 ଦିନ ବ୍ୟାପୀ ମନ୍ଦିରରେ କାର୍ଯ୍ୟକ୍ରମ ହୁଏ। ସକାଳୁ 7ଟାରୁ 8ଟା ପର୍ଯ୍ୟନ୍ତ ଅଖଣ୍ଡ ପାରାୟଣ କରାଯାଏ ଏବଂ ସନ୍ଧ୍ୟାରେ ରାମଚରିତ ମାନସ ଉପରେ ପ୍ରବଚନ କରାଯାଏ। ପ୍ରତିବର୍ଷ ଅନ୍ୟ ଅନ୍ୟ ସାଧୁ ସନ୍ଥ ଆସିକରି ପ୍ରବଚନ ଦିଅନ୍ତି। ଏ ବର୍ଷ ଶ୍ୟାମାନନ୍ଦଜୀ ମହାରାଜଙ୍କର ପ୍ରବଚନ ଚାଲିଛି।
ପ୍ରଭୁଙ୍କର ଆଶୀର୍ବାଦ ତ ସବୁଥିରେ ଅଛେ, ସଦାବେଳେ ଅଛେ, କିନ୍ତୁ ଆଜି ପବିତ୍ର ରାମନବମୀ ଦିନ ତାଙ୍କର ଦର୍ଶନ କଲା ମାତ୍ରକେ ଏନ୍ତା ଲାଗ୍ସି ଯେ ଭିତରୁ ମାନେ ଏତେ ଶାନ୍ତି, ଏତେ ପବିତ୍ର ଫିଲ୍ ହେସି ଯେ ଆଉ କେହେନି ବି ଦୁଃଖ ନେଇନ, କେହେନି ବି କଷ୍ଟ, ତାଙ୍କର ଦର୍ଶନ ମାତ୍ର କେହି ନେଇକେ ବହୁତ ପବିତ୍ର ଫିଲ୍ ହେସି। ଆରୁ ଆଜି ନାଇଁ, ସଦାବେଲେ ଆମେ ନେଇକେ ପ୍ରଭୁଙ୍କର ଦର୍ଶନ କରବାର୍ ଲାଗି ଆଇବାର୍ କଥା। ଆଜି ଖାଲି ରାମନବମୀ ବୋଲି ନାଇଁ, କିନ୍ତୁ ଆଜି ଯେହେତୁ ରାମନବମୀ ଅଛେ, ବହୁତ ଭିଡ଼ ଭାଡ଼ ଅଛେ, ଆଜି ଗୋଟେ ପବିତ୍ର ଦିନଟା ନେଇକେ ବହୁତ ଖୁସି ଲାଗୁଛେ।
ଆମର ମାଟିର ଭଞ୍ଜାଏ ପ୍ରଭୁ ଶ୍ରୀରାମ, ଆଏ ତାକର ଜନ୍ମଦିନ ଉଚଲେ କୋଶଲ ଧାମ। ସତ୍ ପାଳନ କରି ବୁଆର କଥା ମାନି, ସତ୍ ପାଳନ କରି ବୁଆର କଥା ମାନି ଯାଇଥିଲେ ବନବାସ। ରାବଣକେ ମାରି ସତ୍ ପ୍ରତିଷ୍ଠିଲେ, ରଖିଲେ ପ୍ରଜାରାଜ।